ଆସିଛି ନେମାଳ ମଠ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଯେଉଁ ମାଳିକା ରଚନା କରିଥିଲେ, ଇଏ ସେଇ ପୀଠ, ଯେଉଁଠି ସେ ନିଜେ ମାଳିକା ତାଙ୍କର ରଚନା କରିଥିଲେ। ଏବଂ ଏଇ ସେଇ ଜାଗା, ଇଏ ହେଉଛି ମହାପ୍ରଭୁ ଅଚ୍ୟୁତାନନ୍ଦ। ଇଏ ତାଙ୍କର ବେଢ଼ା ଏବଂ ପ୍ରବଳ ଜନଗହଳି ହୁଏ, ସବୁଆଡ଼ୁ ଲୋକ ଆସନ୍ତି ଏବଂ ନିଜ ଦର୍ଶନ ସାରି କରିବାକୁ ଆସନ୍ତି। ଇଏ ହେଉଛି ତାର ଚାରିପାଖର ଦୋକାନ ବଜାର। ଇଏ ହେଉଛି କଳ୍ପବଟ ବୃକ୍ଷ, ଯେଉଁଟା ମଝିରେ ଦେଖିଥିବେ, ଯେଉଁଟା ପତ୍ର ଝଡ଼ାଇ ଦେଇଥିଲା, ଯେଉଁ କଳ୍ପବଟ ବୃକ୍ଷ, ଏଇଟା ସେ ଜାଗା, ଏଇ ଜାଗା ସେଟା। ସେ ଏମିତି ଏକ ଦ୍ରଷ୍ଟା ଥିଲେ ଯେ ତାଙ୍କର ମାଳିକା ଆଜି ଗୋଟିଏ ପରେ ଗୋଟେ ସତ୍ୟ ହେଉଛି। ସେ ଯାହା ଲେଖି ଦେଇଥିଲେ ମାଳିକାରେ, ତାହା ଆଜି ସମ୍ପୂର୍ଣ୍ଣ ଭାବେ ସତ୍ୟ ହୋଇଛି ଏବଂ ଲୋକଲୋଚନକୁ ମଧ୍ୟ ଆସିଛି। ଏଣୁ ସେଇ ବିଶ୍ୱାସରେ ଲୋକମାନେ ଏଠିକି ଧାଉଁଛନ୍ତି। ସବୁଆଡ଼ୁ ଲୋକଙ୍କର ସମାଗମ ମଧ୍ୟ ଏଠି ହେଉଛି। ଏ ଦେଖନ୍ତୁ, ଏ ହେଉଛି ଲୋକଙ୍କର, ଲୋକ ଏଠି ବସା ଉଠା କରନ୍ତି, ଏ ତାଙ୍କର ବେଢ଼ା। ଏଇଟା ବଟବୃକ୍ଷ। ଏ ଦେଖନ୍ତୁ, ସମସ୍ତେ ନିଜର ମାନସିକ ସ୍ଥାପନ କରି ଶଙ୍ଖା ଏବଂ ବାନ୍ଧିଛନ୍ତି। ଏବଂ ଏ ହେଉଛି ଦୋକାନ ବଜାର। ଏଠି ମଧ୍ୟ ଭୋଜି ମଧ୍ୟ ହେଉଛି, ଲୋକମାନେ ଏଠି ପ୍ରସାଦ ସେବନର ସୁବିଧା ପାଉଛନ୍ତି। ଦେଖନ୍ତୁ, ଏଠୁକୁ ଆସିବାକୁ ହେଲେ ଲୋକେସନ୍ ହେଉଛି କଟକ ଆସିବେ, କଟକରୁ ଆସିବେ ସାଲେପୁର, ସାଲେପୁରରୁ ତା ଟିକେ ଆଗକୁ ଆସିବେ ନିଶ୍ଚିନ୍ତ କୋଇଲି ବ୍ଲକ, ତା ସେଠୁ 6 କିଲୋମିଟର ହେଉଛି ନେମାଳ ମଠ। ସେଠିକି ଆସି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ମାନସିକ ସ୍ଥାପନ କରନ୍ତୁ, ନିଜର ମାନସିକ ପୂରଣ କରନ୍ତୁ।